ସାରା ଓଡ଼ିଶାରେ କେବଳ ଗୋଟିଏ ଚର୍ଚ୍ଚା, ଆଉ ତାହା ହେଉଛି ମନୋଜ ମିଶ୍ରଙ୍କୁ ନେଇ। ପୁରା ସୋସିଆଲ ମିଡ଼ିଆ ଖୋଲିଲେ କେବଳ ତାଙ୍କୁ ନେଇ ଖବର ପ୍ରସାରିତ ହେବାରେ ଲାଗିଛି। ଦିନ ଯେତେ ବଢ଼ି ଚାଲିଛି, ବିବାଦ ସେତେ ସେତେ ଗରମ ହେବାକୁ ଲାଗିଛି, ଥମିବାର ନାଁ ନେଉନାହିଁ। ଏହାକୁ ନେଇ ଅନେକ ଆଲୋଚନା ଏବଂ ସମାଲୋଚନା ମଧ୍ୟ ଚାଲିଛି। ସେଥିରେ ସୋସିଆଲ ମିଡ଼ିଆରେ ଅରିନ୍ଦମ ଅନୁଭବ ଏବଂ ମନୋଜ ମିଶ୍ର ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଏମିତିରେ ମନୋଜ ମିଶ୍ରଙ୍କ ଏକ କଲ୍ ରେକର୍ଡ଼ିଂ ଭାଇରାଲ ହେବାରେ ଲାଗିଛି। ତାହାକୁ ନେଇ ସକାଳୁ ସକାଳୁ ଅନୁଭବ ମାରିଲେ ତେର୍ଛା ବାଣ। ଏଥର ମୁହଁ ଖୋଲି ସାମ୍ନାକୁ ଆସିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ମନୋଜ ମିଶ୍ରଙ୍କୁ କଥା ଛଳରେ ମିଷ୍ଟର ରେକର୍ଡ଼ିଂ ବୋଲି ସମ୍ବୋଧନ କରି କିଛି ଏଭଳି କହିଲେ। ହଁ ଫ୍ରେଣ୍ଡସ୍, ଦିନକୁ ଦିନ ଓଡ଼ିଆ ଫିଲ୍ମର ବିବାଦ ଅଡ଼ୁଆ ବଢ଼ିବାରେ ଲାଗିଛି। ଅଭିନେତା ମନୋଜ ମିଶ୍ରଙ୍କୁ ନେଇ ବିବାଦ ବଢ଼ୁଥିବା ବେଳେ ଅଭିନେତା ଅନୁଭବ ମହାନ୍ତିଙ୍କର ଏଭଳି କିଛି ପୋଷ୍ଟ ବର୍ତ୍ତମାନ ଅନ୍ୟ ଏକ ନୂଆ ମୋଡ଼ ଆଣିଦେଇଛି। ତେବେ ଅଭିନେତା ଅନୁଭବ ମହାନ୍ତି ଅଭିନେତା ମନୋଜ ମିଶ୍ରଙ୍କୁ ମିଷ୍ଟର ରେକର୍ଡ଼ିଂ ବୋଲି ସମ୍ବୋଧନ କରି ନିଜର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତେବେ ଅନୁଭବଙ୍କର ପୋଷ୍ଟର ଲେଖା ଅନୁଯାୟୀ ସେଠାରେ ଲେଖା ହୋଇଛି ଯେ, ସମ୍ମାନୀୟ ରେକର୍ଡ଼ିଂ ଭାଇ, ଦୟାକରି ବର୍ତ୍ତମାନଠାରୁ ସତ୍ୟକୁ ସାମ୍ନା କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ଆଜିଠାରୁ ଆରମ୍ଭ ହୋଇଗଲା। ଆଜି ତ କେବଳ ଆରମ୍ଭ ହିଁ ହୋଇଛି। ନିଜକୁ ପ୍ରସ୍ତୁତ କରି ରଖିଥାନ୍ତୁ ମିଷ୍ଟର ରେକର୍ଡ଼ିଂ। ଜୟ ଜଗନ୍ନାଥ। ତେବେ ଅନୁଭବ ମହାନ୍ତିଙ୍କର ଏଭଳି କିଛି ମନୋଜ ମିଶ୍ରଙ୍କୁ ଇଙ୍ଗିତ କରି ଲେଖା ହୋଇଥିବା ପୋଷ୍ଟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। କିଛି ଦିନର ବାଦ ବିବାଦ ମଧ୍ୟରେ ସାମ୍ନାକୁ ଆସି ନିଜର ମତ ରଖିଛନ୍ତି ସାଂସଦ ଅନୁଭବ ମହାନ୍ତି। କାରଣ ଗତ କିଛି ଦିନ ତଳେ ମନୋଜ ମିଶ୍ର ତାଙ୍କ ପାଖରେ ଥିବା କିଛି ରେକର୍ଡ଼ିଂ ଅଛି ବୋଲି ଯେଉଁ କଥା କହୁଥିଲେ, ଆଉ କିଛି ରେକର୍ଡ଼ିଂକୁ ମଧ୍ୟ ଲୋକଲୋଚନକୁ ଆଣିଥିଲେ। ସେଥିପାଇଁ ଅଭିନେତା ଅନୁଭବ ମହାନ୍ତି ମନୋଜ ମିଶ୍ରଙ୍କୁ ମିଷ୍ଟର ରେକର୍ଡ଼ିଂ ବୋଲି ସମ୍ବୋଧନ କରିଥିଲେ। ବୋଧେ ଅନୁଭବ ମହାନ୍ତିଙ୍କ ହାତରେ କିଛି ଠୋସ୍ ପ୍ରମାଣ ଲାଗିଛି, ଯେଉଁ କାରଣରୁ ସେ ମନୋଜ ମିଶ୍ରଙ୍କୁ ଏଭଳି ସାମ୍ନାସାମ୍ନି କରିବା ପାଇଁ ଆଗକୁ ବାହାରି ପଡ଼ିଛନ୍ତି। ଗତ କିଛି ଦିନ ତଳେ ଅରିନ୍ଦମ ରୟ ମନୋଜ ମିଶ୍ରଙ୍କୁ ମଞ୍ଜ ବୋଲି।